ଶାନ୍ତିଶୃଙ୍ଖଳା ସହ ମାଁ ତାରିଣୀ ପଣାସଂକ୍ରାନ୍ତିଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁହୁରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁମୁଣ୍ଡି ଗ୍ରାମ ବରଗଛ ମୂଳଠାରେ ମାଁ ତାରିଣୀ ପୀଠ ଅବସ୍ଥିତ। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ମାଙ୍କର ପଣାସଂକ୍ରାନ୍ତି ଉତ୍ସବ ବନ୍ଦ ଥିବା ବେଳେ ଏ ବର୍ଷ କୋଭିଡ କଟକଣା କୋହଳ ହେବା ହେତୁ ଗୁରୁବାର ଦିନ ଶାନ୍ତିଶୃଙ୍ଖଳା ସହିତ ମାଙ୍କର ପଣାସଂକ୍ରାନ୍ତିଯାତ୍ରା ପାଳିତ ହୋଇଛି। ଏହି ବାର୍ଷିକ ଉତ୍ସବକୁ ବହୁ ଆଡ଼ମ୍ବରରେ ବରଗଛ ସ୍ଥିତ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା। ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ସହ ମା ସଜବାଜ ହୋଇ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚ ଗୀତ ସହ ଘୋଡ଼ାରେ ଚଢ଼ି କେନ୍ଦୁମୁଣ୍ଡି ଗ୍ରାମ ନଗର ପରିକ୍ରମା କରିବା ସହ ଲୋକମାନଙ୍କ ଗହଣରେ ବନ୍ଦାପଣା ସାଙ୍ଗକୁ ଭକ୍ତମାନଙ୍କୁ ଦୁଃଖ ସୁଖ ବୁଝିଥିଲେ। ପରିଶେଷରେ ମା ତାରିଣୀ ବରଗଛ ମୂଳରେ ଥିବା ମନ୍ଦିରକୁ ଯାଇଥିଲେ। ଏହି ଅବସରରେ ମନ୍ଦିର ମୁଖ୍ୟ ଗୋବିନ୍ଦ ସାହୁ ଓ ପୂଜକ ଲକ୍ଷ୍ମଣ ଶବର, ଗ୍ରାମ କମିଟି ବଦ୍ରିଲାଲ ସାହୁ, ଛନ୍ଦାଚରଣ ସାହୁ, ଡାକ୍ତର ପ୍ରସାଦ ସାହୁ, ସଭ୍ୟା ସାହୁ, ବିଜୟ କୁମାର ସାହୁ, ଉମେଶ ସାହୁ, ଖେଳାନିଧି ସାହୁ, ପ୍ରଭାକର ମେହେର, ରାତ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ କୁହୁରା କେନ୍ଦୁମୁଣ୍ଡି ପ୍ରାଙ୍ଗଣରେ ଯେଉଁ ତାରିଣୀ ମାଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେଉଛି, ଏଠିରେ ଦର୍ଶକଙ୍କର ଭିଡ଼ ବହୁତ ଜମି ରହିଛି। ଏ ବର୍ଷ ସରକାରଙ୍କର କୋଭିଡ ନିୟମ ଅନୁସାରେ ଆଗ ଗତ ବର୍ଷ ତାର ବର୍ଷ ଯେମିତି କଟକଣା ନିୟମ ଥିଲା, ସେଇ କୋହଳ ହେବା ହେତୁ ଏ ବର୍ଷ ମହା ଆଡ଼ମ୍ବରପୂର୍ଣ୍ଣ ସହିତ ଏ ବର୍ଷ ପାଳନ କରାଯାଉଛି। ଏଣୁ ଅଶେଷ ଅଶେଷ ଧନ୍ୟବାଦ କାମିୟାବ ଟିଭି, ଓଡ଼ିଶା ଟିଭିକୁ ଯେ ଆମର ଏଇ ଗାଁକୁ ଆସି ଯେଉଁ ଆମମାନଙ୍କର ବାର୍ତ୍ତାଳାପକୁ ଗ୍ରହଣ କରି ପ୍ରଚାର ମାଧ୍ୟମରେ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର ପରିଚୟ ଆଜ୍ଞା?
ମୋର ନାମ ହେଉଛି ଛନ୍ଦାଚରଣ ସାହୁ। ମୁଁ ଏଇ କେନ୍ଦୁମୁଣ୍ଡି ଗ୍ରାମର ଜଣେ ବ୍ୟକ୍ତି।
ଆଜ୍ଞା, ଏଇ ଯାତ୍ରା କେତେ ବର୍ଷ ଧରି ହେଲା ଆପଣ ପାଳନ କରୁଛନ୍?
ଏଇ ଯାତ୍ରାଟା ହେଲା 10-12 ବର୍ଷ ଖଣ୍ଡେ ହେଲାନ, ଧୁମଧାମରେ ଚାଲିଥିଲା। ବର୍ତ୍ତମାନ ସରକାରଙ୍କ କଟକଣାରୁ ଗତ ବର୍ଷ ଟିକେ କୋହଳ ଥିଲା। ବର୍ତ୍ତମାନ ଚାଲିছে ପଣା ସଂକ୍ରାନ୍ତି ଆମର ଧୁମଧାମରେ ଆଉ।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ଗୋବିନ୍ଦ ସାହୁ।
ହଁ, ଏ ଆଜି ଉତ୍ସବଟା ପାଳନ ହଉଛି, ତାର ବିଷୟରେ ଟିକେ ଆପଣ କହୁନ୍।
ଏଟା ସାର୍ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ଯେନ୍ମାନେ ଦର୍ଶନ କରସନ୍, ତାଙ୍କର ଦୁଃଖ ଦୂର ଅଛି ଆଉ ତା ସଙ୍ଗେ ସଙ୍ଗେ ମାଆଙ୍କ ଆଶୀର୍ବାଦ ଲାଭ କରିପାରସନ୍।
ଆଚ୍ଛା, ପୂଜା ଆପଣ ଏଇ ମନ୍ଦିର ପୂଜକ? ହଁ। ତ ଆମର ଗତ ବର୍ଷ ଆପଣ ପୁରା ପଣା ସଂକ୍ରାନ୍ତି ପାଳନ କରିଥିଲେ କି?
ଗତ ବର୍ଷ କରୋନା କଟକଣା ଥିଲା ତ ସେଥିପାଇଁ ଅଳ୍ପ ଥିଲା, କିନ୍ତୁ ଏ ବର୍ଷ ଯାତ୍ରୀମାନଙ୍କୁ ବହୁତ ଭିଡ଼ ଚାଲିଛି।
ଆଜ୍ଞା, ଆପଣଙ୍କର ପରିଚୟ କାଣା ଆଜ୍ଞା?
ନାଁ ହେଉଛି ନାଗେଶ୍ୱର ବାଗ। ଗ୍ରାମ କେନ୍ଦୁପାଟି, ଗ୍ରାମ ପଞ୍ଚାୟତ କେନ୍ଦୁପାଟି। ମୁଁ ଜଣେ ପୂର୍ବତନ ସରପଞ୍ଚ। ସବୁ ବର୍ଷ ପଣା ସଂକ୍ରାନ୍ତି ଭଗବାନ ହନୁମାନଙ୍କର ଜୟନ୍ତୀ ବି ଆଜି ପବିତ୍ର ଦିବସରେ ମୁଁ ମାଙ୍କ ଦର୍ଶନ କରିବା ଲାଗି ସବୁ ବର୍ଷ ଆସି ଯାହା ହଉ ଖୁସି ଲାଗୁଛି। ସମସ୍ତ ଭକ୍ତମାନେ ଆଜି ଆନନ୍ଦର ଉଲ୍ଲାସ ସହିତ ମାଙ୍କ ଦର୍ଶନ ପାଇଲେ। ତେଣୁ ମୁଁ ବି ବହୁତ ଖୁସି ଓ ନିଜକୁ ଗର୍ବ ମନେ
ଆପଣଙ୍କ ନାଁ କାଣା କି ଆଜ୍ଞା?
ଗୋବିନ୍ଦ ସାହୁ।
ହଁ, ଆପଣଙ୍କର ଏ ମନ୍ଦିରଟା କେତେ ବର୍ଷରୁ ଏଇଟା ଶୁଭ ଉଦ୍ଘାଟନ ହେଇଥିଲା?
2006 ମସିହାରୁ ମାଆଙ୍କର ପୂଜା ଅର୍ଚ୍ଚନା ହେଇଥିଲା। ତେଣୁ ସମସ୍ତେ ଭକ୍ତମାନେ ଦର୍ଶକମାନେ ଦର୍ଶନ କବାରୁ ମାଆଙ୍କର ଆଶୀର୍ବାଦ ଲାଭ ହେବାରୁ ବହୁତ ଖୁସି ଲାଗିଲା। ଆଉ ଏ ମନ୍ଦିରଟା ବହୁତ ସୁନ୍ଦର ଜାଗାରେ ଅଛି। ଆମକୁ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିବା କଥା। ଏ ଯାତ୍ରୀ ଉତ୍ସବ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ କଲେ, ତାହେଲେ ଆମେ ଟିକେ ଆଉ ଯାତ୍ରୀଙ୍କୁ ଟିକେ ସେବନ କରିପାରତୁ କି କିଛି ଗୋଟେ ମାନେ ନୃତ୍ୟ କରି ଲୋକର ମନୋରଞ୍ଜନ କାର୍ଯ୍ୟ ବି କରି ଆମେ ଲୋକ ଉତ୍ସାହିତ କରିପାରତୁ।
ତମର ନାଁ କାଣା କି ମା?
କେନ୍ଦୁମୁଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟ କେନ୍ଦୁମୁଣ୍ଡି ଗ୍ରାମ। ଆଉ ଆମର ଏଇ ଗାଁରେ ପ୍ରତିବର୍ଷ ହିଁ ତାରିଣୀ ପୂଜା ହୁଏ ଆଉ ଆମକୁ ବହୁତ ଖୁସି ଲାଗେ। କୋଭିଡ-19 ଲାଗି, କରୋନା ଲାଗି ତ ଗଲା ବର୍ଷ ହେଇନି ପାରି, ତ ଏ ବର୍ଷ ବହୁତ ହି ଭଲ କରି ହେଇଛି ଆଉ ଆମେ ବହୁତ ହି ଖୁସି ଅଛୁ। ତ ସବୁ ବର୍ଷ ହେଇଛି, ଆମେ ବହୁତ ଖୁସି ଅଛୁ। ସବୁ ଲୋକ ଆଇସନ୍, ବହୁତ ଆଡ଼ ଲୋକମାନେ ଆଇସନ୍ ପୂଜା କରବାର୍ ଲାଗି। ଆଉ କିଛି ଭାବବାର୍ ଲାଗି ବସ୍ ଏତେ।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।